ସାଇପ୍ରିୟା ୱାକର୍ସ କ୍ଲବ ଆନୁକୂଲ୍ୟରେ ତେଲୁଗୁ ନବବର୍ଷ ଉଗାଦିପାଳିତ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ମାର୍ଚ୍ଚ 30 ତାରିଖ ଦିନ ସାଇପ୍ରିୟା ୱାକର୍ସ କ୍ଲବ ଆନୁକୂଲ୍ୟରେ ଷ୍ଟେସନ ରୋଡ ସ୍ଥିତ ରେଳକୋଚ ରେସ୍ତୋରାଁ ପଛପଟ ପଡ଼ିଆଠାରେ ଧୁମଧାମର ସହ ଜୟକୃଷ୍ଣ ପ୍ରଧାନଙ୍କ ନେତୃତ୍ୱରେ ତେଲୁଗୁ ନବବର୍ଷ ଉଗାଦି ପାଳନ କରାଯାଇଛି। ଏଥିପାଇଁ ପୂଜା ଓ ଯଜ୍ଞ ସହ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଅମିତାଭ ସିଙ୍ଗଲ, DRM, East Coast Railway, Rayagada ମୁଖ୍ୟ ଅତିଥି, ମହେଶ ପଟ୍ଟନାୟକ, ମ୍ୟୁନିସିପାଲିଟି ଅଧ୍ୟକ୍ଷ ସମ୍ମାନୀୟ ଅତିଥି, ଇଞ୍ଜିନିୟର ମିଷ୍ଟର ରାଜେନ୍ଦ୍ର କୁମାର ସମ୍ମାନୀୟ ଅତିଥି, ସତ୍ୟବାଦୀ ପତି ମୁଖ୍ୟ ଆଞ୍ଚଳିକ ସଂଯୋଜକ ସମ୍ମାନୀୟ ଅତିଥି, ବାଦଲ କୁମାର ତା ସମ୍ମାନୀୟ ଅତିଥି, ଡାକ୍ତର ବାବୁରାଓ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ସଭାରେ ସାଇପ୍ରିୟା ୱାକର୍ସ କ୍ଲବର ପୂର୍ବତନ ସଭାପତି ତଥା ଉପଦେଷ୍ଟା ସୁଭାଷ ବେହେରା ସ୍ୱାଗତ ଭାଷଣ ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। କେ ଧର୍ମରାଜୁ ମଞ୍ଚ ପରିଚାଳନା କରିଥିଲେ। ମଞ୍ଚରେ ଦେବରାଜ ପଣ୍ଡା ମୁଖ୍ୟ ଉପଦେଷ୍ଟା, ଭି ସାମ୍ବାମୂର୍ତ୍ତି ପିଆର୍ଓଙ୍କ ସହିତ ୱାକର୍ସ କ୍ଲବର ଅନ୍ୟାନ୍ୟ କର୍ମକର୍ତ୍ତା ସଭ୍ୟମାନେ, ଲାୟନ୍ସ କ୍ଲବ ନାଗାବଳୀ ଲାୟନ୍ସ କ୍ଲବର ପ୍ରତିନିଧି ଓ ରାୟଗଡ଼ା ଗାୟତ୍ରୀ ପରିବାରର ସବିତା ମିଶ୍ର, ସୁଧୀର ମିଶ୍ର ଏବଂ ଅନ୍ୟାନ୍ୟ ସଭ୍ୟମାନେ ଯୋଗଦେଇ ସମସ୍ତ ଅଞ୍ଚଳବାସୀଙ୍କର ମଙ୍ଗଳ କାମନା କରିଥିଲେ। ଏହି ସଭାରେ ରାୟଗଡ଼ା କଳିଙ୍ଗ ବୈଶ୍ୟ ସଂଘର କିନ୍ତାଲି ଅମରନାଥ, ସମ୍ପାଦକ ଟି ଜୟରାମ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ଉମା ମହେଶ୍ୱର ପେଣ୍ଠର ସଭାପତି ଏସ୍ ଆପଲ ରାଜୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ପଦ୍ମନ ଚୌଧୁରୀ, ଜିଲ୍ଲା ସୌଣ୍ଡିକ ସେବା ସଂଘ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ଜିଲ୍ଲା ଓକିଲ ସଂଘ ରାୟଗଡ଼ା ସଭାପତି ଦେବୀ ପଟ୍ଟନାୟକ, ମଙ୍ଗଳମୂର୍ତ୍ତି ବେଉରିଆ ସମ୍ପାଦକ ଓକିଲ ସଂଘ ଏବଂ ନିର୍ବାଚିତ ଅନ୍ୟାନ୍ୟ କର୍ମକର୍ତ୍ତା ତଥା ଏସ୍ବି ଇଭେଣ୍ଟସର ଏସ୍ ଭେଙ୍କଟ ରାଓ ଦମ୍ପତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ଲାଡି ଚନ୍ଦ୍ରମୌଳି ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ସଭାସାଙ୍ଗ କରିଥିଲେ। Bureau report, GTV Bharat Odia.